Hello friend, welcome to Nijukti Odisha YouTube channel. Odisha Public Service Commission ତରଫରୁ OAMS ର ଗ୍ରୁପ ଏ, ଗ୍ରୁପ ବି ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା। ଏହି ପୋଷ୍ଟର ଅନଲାଇନ୍ ଆପ୍ଲାଏ ଏବେ ଷ୍ଟାର୍ଟ ହେଇସାରିଛି। ଆପଣ ଏହି ପୋଷ୍ଟ ସବୁ ଅନଲାଇନ୍ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ step by step online apply କରିକି ଦେଖେଇବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏହି ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏଇ ଦେଖୁଛନ୍ତି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଫିସିଆଲ ୱେବସାଇଟ୍ ଅଛି। ଏଇ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଦୁଇଟା ଅପସନ ଶୋ କରୁଛି, ଲଗ୍ ଇନ୍, ଆପ୍ଲାଏ ଅନଲାଇନ୍। ଆପଣ ଦୁଇଟା ଅପସନ ଶୋ କରୁଛି। ଆପଣ ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ଆପଣ ଏଠି ଶୋ କରିବ। ଏଠି ଆପଣଙ୍କୁ ଶୋ କରୁଛି, ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ଆପଣଙ୍କୁ ଶୋ କରୁଛି। ଅନଲାଇନ୍ ଆପ୍ଲାଏ ଯୋଉ ଆପଣ ଷ୍ଟାର୍ଟ ହେଇଛି, 17/8/2022 ଷ୍ଟାର୍ଟ ହେଇଛି, ଲାଷ୍ଟ ରହିବ 16/9/2022 ଆପଣ ରହିବ। ଏଠି ଆପଣ ଆପ୍ଲାଏ ନାଉ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜଟା ଆପଣଙ୍କ ଓପନ ହେଇଯିବ। ଏଠି ଆପଣ ଇନଷ୍ଟ୍ରକ୍ସନ ଅଛି ଆପଣ ରହିଛି, ଏଇ ଇନଷ୍ଟ୍ରକ୍ସନ ଭଲ ଭାବରେ ପଢି ନେବେ। ପଢି ନେଇକି ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ହ୍ୱାଟ୍ସ ନ୍ୟୁ ସେକ୍ସନରେ ଆପଣ ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟର ଆପଣ ଆଡଭର୍ଟାଇଜମେଣ୍ଟ ଆପଣ ଶୋ କରୁଛି। ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ଆପଣଙ୍କ ପୋଷ୍ଟର ଆଡଭର୍ଟାଇଜମେଣ୍ଟ ଶୋ କରୁଛି। ତାପରେ ଉପରେ କ୍ଲିକ୍ କରିକି ଆପଣ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ କରି ଆପଣ ଆଡଭର୍ଟାଇଜମେଣ୍ଟଟା ଡିଟେଲ୍ସ ଆପଣ ଚେକ୍ ଆଉଟ୍ କରିପାରିବେ। ଆପଣ ଜାଣିନାହାନ୍ତି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ ପ୍ରୋସିଜର କେମିତି ରହିବ, କ୍ୱେଶ୍ଚନ ପ୍ୟାଟର୍ନ କେମିତି ଆସିବ, ଏଇ ଚ୍ୟାନେଲ ଡିଟେଲ୍ସ ଭିଡ଼ିଓ ଅଛି, ତାର ଲିଙ୍କ I button ଆପଣଙ୍କୁ ଶୋ କରୁଛି। ଆପଣ ସେ ଭିଡ଼ିଓଟା ଆପଣ ଚେକ୍ ଆଉଟ୍ କରିନେବେ। ଆପଣ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଯଦି ଆପଣ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆପଣ କିଛି ଫେସ୍ କରୁଛନ୍ତି, ତାହେଲେ ଆପଣ ଏଠି ନମ୍ବର ଦେଇଛି, ହେଲ୍ପ ଡେସ୍କ ନମ୍ବର ଆପଣ ଦେଇଛି। ଏଠି ଆପଣ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଫାଷ୍ଟ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଆପଣ ଏଠି ରେଜିଷ୍ଟର ଉପରେ ଆପଣ ଏଠି କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜଟା ଆପଣ ଏଠି ଓପନ୍ ହେଇଯିବ। ଆପଣ ଏଠି ଆପଣଙ୍କର ୟୁଜର ନେମ୍ ଗୋଟେ ଆପଣ କ୍ରିଏଟ୍ କରିବେ। ଆପଣ ଏଠି ୟୁଜର ନେମ୍ ଦେବେ। ୟୁଜର ନେମ୍ ଦେଇ ସାରିଲା ପରେ ଆପଣ ଏଠି ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଆପଣ ଏଣ୍ଟର କରିବେ। Phone number, valid phone number ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କ ଅଛି, କ୍ୟାଲେଣ୍ଡରରୁ ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ପାସୱାର୍ଡ, ଏଇ ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ ଆପଣ ପାସୱାର୍ଡ ଦେବେ। ପାସୱାର୍ଡଟା ଆପଣ 8 ରୁ 20 କ୍ୟାରେକ୍ଟର ଆପଣ ହେଇଥିବା ଦରକାର। ପାସୱାର୍ଡଟା ଆପଣଙ୍କର 8 କ୍ୟାରେକ୍ଟର ମିନିମମ୍, ଆପଣ 8 କ୍ୟାରେକ୍ଟର ହେଇଥିବା ଦରକାର। ପାସୱାର୍ଡ ଆପଣ ଗୋଟେ କ୍ୟାପିଟାଲ ଲେଟର, ଆପଣ ଗୋଟେ ସିମ୍ବଲ, ନମ୍ବର ଆପଣ ଥିବା ଦରକାର। ମିନିମମ୍ ଆପଣ 8 କ୍ୟାରେକ୍ଟର ହେଇଥିବା ଦରକାର। ଯୋଉ ପାସୱାର୍ଡ ଆପଣ ଏଠି କ୍ରିଏଟ୍ କଲେ, ସେଇ ପାସୱାର୍ଡଟା ଆଉଥରେ ଆପଣ ଏଠି କନଫର୍ମ କରିବେ। କ୍ୟାପଚା ଯୋଉ ଦେଖୁଛନ୍ତି, କ୍ୟାପଚା ଏଠି ଆପଣ ଫିଲ୍ଅପ୍ କରିବେ। ଆପଣ ଏଠି ଜେନେରେଟ୍ OTP ଉପରେ ଆପଣ ଏଠି କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଇମେଲରେ ଆପଣ OTP ଯିବ, ଇମେଲ OTP ଆପଣ ଏଠି ଦେବେ। ଜେନେରେଟ୍ OTP ଉପରେ କ୍ଲିକ୍ କରି ଆପଣ ଫୋନ୍ ନମ୍ବର ଦେଇଥିବେ, ଫୋନ୍ ନମ୍ବର ଆପଣ ଦେବେ, ଫୋନ୍ ନମ୍ବର OTP ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ଏଠି ରେଜିଷ୍ଟର ଉପରେ ଆପଣ ଏଠି କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଶୋ କରିବ, ୟୁଜର କ୍ରିଏଟେଡ୍ ସକ୍ସେସଫୁଲ ଆପଣ ଶୋ କରିବ। ଆପଣ ଏଠି ଆପଣ ମୋବାଇଲରେ ଆପଣ ମେସେଜ ବି ଆପଣ ଆସିଯିବ, ଆପଣ ସକ୍ସେସଫୁଲ ରେଜିଷ୍ଟର ହେଇଛନ୍ତି ବୋଲି। ଆପଣ ଏଠି ୟୁଜର ନେମ୍, ଯୋଉ ୟୁଜର ନେମ୍ଟା ଆପଣ କ୍ରିଏଟ୍ କରିଥିବେ, ଏଠି ଆପଣ ୟୁଜର ନେମ୍ ଆପଣ ଦେବେ। ପାସୱାର୍ଡ ଯୋଉ ରଖିଥିବେ, ପାସୱାର୍ଡ ଦେବେ। କ୍ୟାପଚା ଦେଖୁଛନ୍ତି, କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ପେଜଟା ଆପଣ ଲଗ୍ଇନ୍ ହେଇଯିବ। ଏଠି ଆପଣଙ୍କର ମେଲ୍ ଆଇଡି ଆପଣଙ୍କର ଶୋ କରୁଥିବ। ଆପଣ ଏଠି ଆପଣଙ୍କର ସବୁ ଡିଟେଲ୍ସ ଆପଣ ଭରିବାକୁ ପଡ଼ିବ। ପର୍ସନାଲ ଡିଟେଲ୍ସ ଭରିବେ, ଅଦର ଡିଟେଲ୍ସ ଭରିବେ, ଏଜୁକେସନାଲ କ୍ୱାଲିଫିକେସନ ଭରିବେ, ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଭରିବେ, ଅପଲୋଡ ପ୍ରୋଫାଇଲ ଡକ୍ୟୁମେଣ୍ଟ ଭରିବେ। ତାପରେ ଆପଣଙ୍କର ଆପ୍ଲିକେସନ ସବମିଟ୍ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଏଠି ପର୍ସନାଲ ଡିଟେଲ୍ସ ଆପଣ ଭରିବେ। ଆଇଡେଣ୍ଟିଟି ପ୍ରୁଫ୍ ଡିଟେଲ୍ସ ଆପଣ ଏଠି ଆପଣଙ୍କର ପ୍ଲିଜ ସିଲେକ୍ଟ ଆଇଡେଣ୍ଟିଟି ଟାଇପ୍, ଆପଣଙ୍କର identity type passport, voter ID card, PAN card, driving licence ଯାହା ଆପଣଙ୍କର ଅଛି, ଆପଣ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯୋଉ ଆଇଡି ପ୍ରୁଫ୍ ଆପଣ ଚୁଜ୍ କରିବେ, ସେଇ ଆଇଡି ପ୍ରୁଫ୍ ଆପଣ ନମ୍ବର ଦେବେ। କନଫର୍ମେସନ ପାନ୍ କାର୍ଡ ନମ୍ବର, ଆପଣଙ୍କର ଯୋଉ ଆଇଡି ପ୍ରୁଫ୍ ଆପଣ ଚୁଜ୍ କରିଦେବେ, ସେଇ ଆଇଡି ପ୍ରୁଫ୍ ଆପଣ ନମ୍ବର ଦେବେ। ସେ ନମ୍ବରଟା ଆଉଥରେ ଆପଣ ଏଠି କନଫର୍ମ କରିବେ। ତାପରେ ଆପଣ ଏଠି ଆପଣଙ୍କର ପର୍ସନାଲ ଡିଟେଲ୍ସ ଆପଣ ଭରିବେ। ସିଲେକ୍ଟ ନ୍ୟାସନାଲିଟି, ଆପଣ ଇଣ୍ଡିଆନ ସିଲେକ୍ଟ କରିବେ। ଜେଣ୍ଡର ଆପଣଙ୍କ କ'ଣ ଅଛି, ମେଲ୍, ଫିମେଲ୍, ଯାହା ଆପଣ ଜେଣ୍ଡର ସିଲେକ୍ଟ କରିବେ। Full name in English as per the 10th HSC or equivalent certificate, ଆପଣ 10th certificate ଯାହା ଆପଣଙ୍କର ଅଛି, ଫୁଲ୍ ନେମ୍ ଆପଣ ଏଣ୍ଟର କରିବେ। ଫାଦର୍ସ ନେମ୍ ଯାହା ଆପଣ 10th certificate father's name, father's name enter କରିବେ। ମଦର୍ସ ନେମ୍ ଦେବେ। ଆପଣଙ୍କ ଇମେଲ୍ ଆଇଡି ଆପଣଙ୍କ ଶୋ କରୁଥିବ, ମୋବାଇଲ ନମ୍ବର ଆପଣଙ୍କ ଶୋ କରୁଥିବ। ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କର ରେଜିଷ୍ଟର ନେଇ ଆପଣ ଦେଇଥିବେ, ସେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଶୋ କରୁଥିବ। ଏଜ୍ ଆପଣଙ୍କୁ କେତେ କମ୍ପ୍ଲିଟ୍ ହେଇଛି ଆପଣ ଶୋ କରୁଛି। ମେରିଟାଲ ଷ୍ଟାଟସ୍ ଆପଣ ଏଠି ମ୍ୟାରିଡ୍, ଅନମ୍ୟାରିଡ୍ ଯାହା ଆପଣଙ୍କ ଅଛି, ଆପଣ ହିସାବରେ ଆପଣ ଚୁଜ୍ କରିବେ। ରିଲିଜନ ଆପଣ ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ଆପଣଙ୍କ ଅଛି, ଆପଣ ହିସାବରେ ଆପଣ ଚୁଜ୍ କରିବେ। ପର୍ସନାଲ ଆଇଡେଣ୍ଟିଫିକେସନ ମାର୍କ, ଆପଣଙ୍କର ଫେସ୍ରେ, ହ୍ୟାଣ୍ଡରେ ଆପଣଙ୍କର ଯାହା ବି ମାର୍କ ଅଛି, ଆପଣ ଯଦି କିଛି କଟ୍ ମାର୍କ ଅଛି, କଳା ଜାଗା ଅଛି, ଆପଣ ଏଠି ଆଇଡେଣ୍ଟିଫିକେସନ ମାର୍କ ଆପଣ ଦେବେ। ପର୍ସନାଲ ଆଇଡେଣ୍ଟିଫିକେସନ ମାର୍କ ଆପଣ ଦେଇ ସାରିଲା ପରେ ଆପଣ ଯାହା ବି କିଛି ଭରୁଛନ୍ତି, ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଆପଣଙ୍କ ଏଠି ଖୋଲିଯିବ। ଆପଣ ଏଠି ଯଦି ଆପଣଙ୍କର ପର୍ସନାଲ, ଆପଣ ଏଠି ପର୍ସନାଲ ଡିଟେଲ୍ସ ଭରିସାରିଲେ ସେଭ୍ ଉପରେ କ୍ଲିକ୍ କରିବେ। ଆପଣ ଏଠି ରିଜର୍ଭେସନ କ୍ଲେମ୍ ଆପଣ ଏଠି ଖୋଲିଯିବ, ତାକୁ ଆପଣ ସେମିତି ଭରିବେ। ରିଜର୍ଭେସନ ଆପଣ କାଟାଗୋରୀ ସିଲେକ୍ଟ କରିବେ, ଅନରିଜର୍ଭ, SC, ST, SEBC ଯାହା ଆପଣଙ୍କ ଅଛି, ଆପଣ ହିସାବରେ ଆପଣ ଏଠି ଚୁଜ୍ କରିବେ।
କାଟାଗୋରୀ ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠି ଯଦି SC, ST, SEBC ଯଦି ଆପଣ ହେଇଥିବେ, ତାହେଲେ ଆପଣ ସବ୍ କାଟାଗୋରୀ ଆସିବ। ସବ୍ କାଟାଗୋରୀ ଆପଣ ଏଣ୍ଟର କରିବେ। ଆପଣ କାଷ୍ଟ ସାର୍ଟିଫିକେଟର ମିସକେସ୍ ନମ୍ବର, ଆପଣ ଯୋଉ କାଷ୍ଟ ସାର୍ଟିଫିକେଟ ଆପଣଙ୍କର ଥିବ, ତା ମିସକେସ୍ ନମ୍ବର ଦେବେ। ପ୍ଲେସ୍ ଅଫ୍ ଇସ୍ୟୁ, ଆପଣ କୋଉଠି ଇସ୍ୟୁ ହେଇଥିଲା, ଆପଣ ଏଠି ଆପଣ ଡିଷ୍ଟ୍ରିକ୍ଟ ଲେଖିବେ। ଇସ୍ୟୁଇଂ ଅଥରିଟି, ଆପଣଙ୍କର ଇସ୍ୟୁଇଂ ଅଥରିଟି ଆପଣ କିଏ ଥିଲେ, ଆପଣ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଏଠି ଇସ୍ୟୁଇଂ ଅଥରିଟି ଆପଣ ଏଠି ଚୁଜ୍ କରିବେ। ଡେଟ୍ ଅଫ୍ ଇସ୍ୟୁ, କେବେ ଇସ୍ୟୁ ହେଇଥିଲା, ଆପଣ କ୍ୟାଲେଣ୍ଡର ଆପଣ ଡେଟ୍ ଚୁଜ୍ କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଡ୍ରେସ୍ ଡିଟେଲ୍ସ ଆପଣଙ୍କର ଆସିବ। ଆପଣ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଆପଣ ଭରିବେ। ଯାହା ଆପଣଙ୍କ ଆଡ୍ରେସ୍ ଅଛି, ଆଟ୍ ପୋଷ୍ଟ ଯାହା ଆପଣଙ୍କ ଅଛି, ଆପଣ ଏଠି ଭରିବେ। ଭିଲେଜ ନାଁ ଆପଣ ଦେବେ, ପୋଲିସ ଷ୍ଟେସନ ନେମ୍ ଦେବେ, ପୋଷ୍ଟ ଅଫିସ ନେମ୍ ଦେବେ। ଷ୍ଟେଟ୍ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ ଯାହା ଆପଣ ଡିଷ୍ଟ୍ରିକ୍ଟ ଅଛି, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ପିନକୋଡ୍ ଆପଣ ଦେବେ। ଆପଣଙ୍କର ଯୋଉ ବକ୍ସ ଅଛି, "Tick if permanent address same as your present address." ଆପଣ ଯୋଉ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଭରିଲେ, ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଆପଣ ପରମାନେଣ୍ଟ ସେମ୍ ଅଛି, ଆପଣ ଟିକ୍ କରିବେ। ଦୁଇଟା ଆଡ୍ରେସ୍ ଆପଣ ସେଭ୍ ହେଇଯିବ। ଯଦି ଆପଣ ଅଲଗା ଅଲଗା ଅଛି, ଅନଟିକ୍ କରିବେ, ଅଲଗା ଅଲଗା ଭରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସବୁ ଭରି ସାରିଲା ପରେ ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଭେରିଫାଏ ହେଇଯିବ। ଭେରିଫାଏ ପରେ ଆପଣ ଏଠି ଲେଖୁଛି ପର୍ସନାଲ ଡିଟେଲ୍ସ ସେଭ୍ ସକ୍ସେସଫୁଲି। ଆପଣ ଯୋଉ ପର୍ସନାଲ ଡିଟେଲ୍ସ ଆପଣ ଭରିଲେ, ଆପଣଙ୍କର ସକ୍ସେସଫୁଲି ଆପଣ ସେଭ୍ ହେଇଗଲା। ଆପଣ ଏଠି ଗ୍ରୀନ୍ ବି ଆପଣଙ୍କ ଆସିଯିବ। ପର୍ସନାଲ ଡିଟେଲ୍ସ ସେଭ୍ ହେଇସାରିଲା ପରେ, ସବୁ ଠିକଠାକ ଭରିସାରିଲା ପରେ ଆପଣ ଏଠି ଗ୍ରୀନ୍ ଆସିବ। ତାପରେ ଆପଣ ଏଠି ଅଦର ଡିଟେଲ୍ସ ଆପଣ ଏଠି ଭରିବେ। Do you want to avail facility meant for ex service? ଆପଣ ଯଦି ଏକ୍ସ ସର୍ଭିସ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ହେଇନଥିବେ, ନୋ ଉପରେ ଆପଣ କ୍ଲିକ୍ କରିବେ। Are you a sports person? Sports person ହେଇଥିଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। Do you want to avail facility meant for person with disability? ଆପଣ ଯଦି PW category ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବେ, ଆପଣ ଏଠି ଡିଜେବିଲିଟି କାଟାଗୋରୀ ଆପଣଙ୍କ କ'ଣ ଅଛି, ଡିଜେବିଲିଟି ସବ୍ କାଟାଗୋରୀ ଆପଣଙ୍କ କ'ଣ ଅଛି, ପରସେଣ୍ଟ ଅଫ୍ ଡିଜେବିଲିଟି ଆପଣଙ୍କର କେତେ ପରସେଣ୍ଟ ଅଛି, ନେଚର ଅଫ୍ ଡିଜେବିଲିଟି ଆପଣଙ୍କର କ'ଣ ଅଛି, ଆପଣ ପରମାନେଣ୍ଟ ଆପଣ ସିଲେକ୍ଟ ରହିବ। PW certificate number ଆପଣ ଦେବେ। ସାର୍ଟିଫିକେଟ୍ ଆପଣଙ୍କର କେବେ ଇସ୍ୟୁ ହେଇଥିଲା, ଇସ୍ୟୁ ଡେଟ୍ ଆପଣ ଏଠି ମେନସନ୍ କରିବେ। ଯଦି ଆପଣ PW category ହେଇନଥିବେ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। Are you a government employee? ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ select nature of government service, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କ'ଣ ଅଛି, ଇନିସିଆଲ ଆପଏଣ୍ଟ ଅଛି ନା ପରମାନେଣ୍ଟ ଅଛି, ଆପଣ ହିସାବରେ ଆପଣ ଚୁଜ୍ କରିବେ। ନେମ୍ ଅଫ୍ the ଏମ୍ପ୍ଲୟର, ଆପଣଙ୍କର ଡିପାର୍ଟମେଣ୍ଟ ନେମ୍ ଆପଣ ଏଣ୍ଟର କରିବେ। ଡେଜିଗ୍ନେସନ ଆପଣ କ'ଣ ଅଛି, ଡେଜିଗ୍ନେସନ ଆପଣ ଦେବେ। ଜଏନିଂ ଡେଟ୍ ଆପଣ କେବେ ଥିଲା। Number of year of present service, ଆପଣ କେତେ ବର୍ଷ ଆପଣ କାମ କରୁଛନ୍ତି, ଆପଣ ଏଠି ଆପଣଙ୍କର ନମ୍ବର ଅଫ୍ ଇୟର ସର୍ଭିସ ଆପଣ ଏଠି ମେନସନ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। Have any of your family member are working in the Odisha Public Service Commission? ଆପଣ ଯଦି OPSC ରେ ଆପଣଙ୍କର କିଏ ଫ୍ୟାମିଲି ମେମ୍ବର ଆପଣ ଯଦି କେହି ୱାର୍କିଂ କରୁଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ତାଙ୍କ ନାଁ ଦେବେ, ଡେଜିଗ୍ନେସନ କ'ଣ ଅଛି, ରିଲେସନ ଆପଣ କ'ଣ, ତାଙ୍କ ସହିତ ଆପଣ ରିଲେସନ ଆପଣ କ'ଣ ଅଛି, ଆପଣ ଏଟା ମେନସନ କରିବେ। ଯଦି ଆପଣ କେହି କାମ କରୁନଥିବେ OPSC ରେ ଆପଣ ଫ୍ୟାମିଲି ମେମ୍ବର, ତାପରେ ନୋ ଉପରେ କ୍ଲିକ୍ କରିବେ। Do you have knowledge of Odia language? ଆପଣ ଓଡ଼ିଆ ଲାଙ୍ଗୁଏଜ ଆପଣ ଜାଣିଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର କ'ଣ କରୁଛନ୍ତି, ଆପଣ ଏଠି ଓଡ଼ିଆ କହିପାରୁଛନ୍ତି, ପଢିପାରୁଛନ୍ତି, ରାଇଟ୍ ଲେଖିପାରୁଛନ୍ତି, ଆପଣ ଏଠି ସିଲେକ୍ଟ ଅଲ୍ ଉପରେ ଆପଣ ଏଠି ଟିକ୍ କରିବେ। ତାପରେ ଆପଣ ଏଠି select from the following Odia language eligibility standard as per applicable. ଆପଣ ଓଡ଼ିଆ ଲାଙ୍ଗୁଏଜ ଆପଣ ପଢିଛନ୍ତି, କୋଉଠି ଆପଣ ପାସ୍ ଆଉଟ୍ ହେଇଛନ୍ତି, ମିଡିଲ ସ୍କୁଲରେ, ହାଇ ସ୍କୁଲରେ, ମାଟ୍ରିକୁଲେସନ ଲେଭେଲରେ, ଯାହା ଆପଣ ହେଇଛନ୍ତି, ଆପଣ ହିସାବରେ ଆପଣ ଏଠି ଚୁଜ୍ କରିବେ। ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିସାରିଲା ପରେ ଆପଣଙ୍କ ଏଠି have you been debarred from appearing the recruitment examination of any commission board? ଆପଣ ଯଦି ବୋର୍ଡ ଏକ୍ଜାମ, ଆପଣ ଯଦି କିଛି ଏକ୍ଜାମ ଯଦି ଆପଣ ହଉଥିବେ, ସେଠି ଏକ୍ଜାମରୁ ଆପଣ ଯଦି ନିଲମ୍ବିତ ହେଇଥିବେ, ଆପଣ ଯଦି ହେଇଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ଏଠି name of the organization who has imposed barring, ଆପଣ ଏଠି ଯୋଉ ଅର୍ଗାନାଇଜେସନ ନେମ୍ ଲେଖିବେ। ଫର which post, କୋଉ ପୋଷ୍ଟ ପାଇଁ ଆପଣ ଏକ୍ଜାମ ଦଉଥିଲେ, ଫର which exam, କୋଉ ପୋଷ୍ଟ ପାଇଁ ଏକ୍ଜାମ ଦଉଥିଲେ, କୋଉ ଏକ୍ଜାମ ଦଉଥିଲେ, ଇୟର ଅଫ୍ ଏକ୍ଜାମ, କେବେ ଆପଣଙ୍କର ନିଲମ୍ବିତ ହେଲେ, କେବେ ଆପଣଙ୍କୁ କାଢ଼ିଦେଲେ ଆପଣଙ୍କୁ, ଆପଣ ଏଟା ମେନସନ କରିବେ। ଯଦି ଆପଣ ହେଇନଥିବେ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଶୋ କରୁଛି, "Please verify before proceeding, press OK to continue, else press cancel." ଆପଣ ଯଦି ଭେରିଫାଏ କରୁଛନ୍ତି, ଓକେ କରିବେ। ଯଦି ଆପଣ କିଛି ଏଡିଟ୍ କରୁଛନ୍ତି, କ୍ୟାନସେଲ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆପଣ ସବୁ ଠିକଠାକ ଭରିଛନ୍ତି, ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ ଭେରିଫାଏ ହେବା ପାଇଁ। ଓକେ ଉପରେ କ୍ଲିକ୍ କଲେ ଆପଣ ଏଠି ଶୋ କରିବ, ଗ୍ରୀନ୍ ଟିକ୍ ଆସିଯିବ, ଅଦର ଡିଟେଲ୍ସ ସେଭ୍ ସକ୍ସେସଫୁଲି ଆପଣ ହେଇଗଲା। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ଓକେ ଉପରେ, ଆଉଥରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଅଦର ଡିଟେଲ୍ସ ସେଭ୍ ସକ୍ସେସଫୁଲି ଆପଣ ଆସିଯିବ। ଆପଣ ଏଠି ଆପଣ ଗ୍ରୀନ୍ ବି ଆପଣଙ୍କ ହେଇଯିବ। ତାପରେ ଆପଣ ଏଠି ଏଜୁକେସନାଲ କ୍ୱାଲିଫିକେସନ ଆପଣ ଡିଟେଲ୍ସ ଆପଣ ଏଠି ଭରିବେ। ଏଜୁକେସନାଲ କ୍ୱାଲିଫିକେସନ ଆପଣ ଏଠି ଆଡ୍ ନ୍ୟୁ କ୍ୱାଲିଫିକେସନ ଆପଣ ଏଠି ଆଡ୍ କରିବେ। କଲା ପରେ ଆପଣ ଏଠି କ୍ୱାଲିଫିକେସନ ଟାଇପ୍ ଆପଣ 10thରୁ ଆପଣ ସିଲେକ୍ଟ କରିବେ। ଫାର୍ଷ୍ଟ ଆପଣ 10thରୁ ଷ୍ଟାର୍ଟ କରିବେ। ଆପଣ ଏଠି 10th first, ଏଠି ଆପଣ 10th ଦେବେ। ତାପରେ ଆପଣ ଏଠି ଆପଣଙ୍କର ନେମ୍ ଅଫ୍ ଡିଗ୍ରୀ ସାର୍ଟିଫିକେସନ ଆପଣ 10th HSC select କରିବେ। ତାପରେ ଆପଣ ଏଠି HSC 10th subject select କରିବେ। ଷ୍ଟେଟ୍ ଆପଣଙ୍କ କ'ଣ ଥିଲା, ଆପଣ ଏଠି ଓଡ଼ିଶା ସିଲେକ୍ଟ କରିବେ। ବୋର୍ଡ ଆପଣଙ୍କର ବିଏସଇ ଓଡ଼ିଶା କି ଆଉ ଯାହା ଥିଲା, ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ରେଜଲ୍ଟ ଷ୍ଟାଟସ୍ ଆପଣ ଏଠି ପାସ୍ଡ ଆପଣ ସିଲେକ୍ଟ କରିବେ। ଗ୍ରେଡିଂ ସିଷ୍ଟମ ଆପଣ କ'ଣ ଥିଲା, ମାର୍କ ଥିଲା, ସିଜିପିଏ, ଓଜିପିଏ ଯାହା ଆପଣ ଥିଲା। ଗ୍ରେଡିଂ ସିଷ୍ଟମ ଆପଣ କ'ଣ ଥିଲା, ମାର୍କ, ସିଜିପିଏ, ଗ୍ରେଡ୍ ଯାହା ଆପଣ ଥିଲା, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଯଦି ଆପଣ ମାର୍କ ଚୁଜ୍ କରୁଛନ୍ତି, ମାର୍କ କେତେ ଅବଟେନ୍ କରିଛନ୍ତି, ଟୋଟାଲ ମାର୍କ ଆପଣ କେତେ ଥିଲା, ପରସେଣ୍ଟେଜ ଆପଣ ଅଟୋମେଟିକ୍ କାଉଣ୍ଟ ହେଇ ଆସିବ। ୱିଦାଉଟ୍ ଏକ୍ସଟ୍ରା ଅପସନ୍, ଆପଣ ଅପସନାଲ ମାର୍କ ଆପଣ ଭରିବେ ନାହିଁ। ଇୟର ଅଫ୍ ପାସିଂ, କେବେ ଆପଣ ପାସ୍ ଆଉଟ୍ ହେଇଥିଲେ, ଆପଣ ଇୟର ସିଲେକ୍ଟ କରିବେ। ଏଣ୍ଟର ସାର୍ଟିଫିକେଟ୍ ନମ୍ବର, ସାର୍ଟିଫିକେଟର ଯୋଉ କ୍ୱାଲିଫିକେସନ ଆପଣ ଚେକ୍ ସେଟ୍ କରୁଛନ୍ତି, ଯୋଉ କ୍ୱାଲିଫିକେସନ ଆପଣ ଏଠି ଚୁଜ୍ କରୁଛନ୍ତି, ସେଇ କ୍ୱାଲିଫିକେସନ ଆପଣ ସାର୍ଟିଫିକେଟ୍ ନମ୍ବର ଆପଣ ଏଣ୍ଟର କରିବେ। ଆଟେମ୍ପ୍ଟ କେତେଥର ଆପଣ ଆଟେମ୍ପ୍ଟ କରିଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟ କ୍ଲିକ୍ କରିଛନ୍ତି ନା ସପ୍ଲିମେଣ୍ଟାରୀ କ୍ଲିକ୍ କରିଛନ୍ତି ନା କମ୍ପ୍ଲିମେଣ୍ଟାରୀ କ୍ଲିକ୍ କରିଛନ୍ତି, ଆପଣ ହିସାବରେ ଆପଣ ଏଠି ଚୁଜ୍ କରିବେ। ପାସିଂ ଡିଭିଜନ ଆପଣ କ'ଣ ଥିଲା, first division, second division, third division ଯାହା ଆପଣ ଅଛି, ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଯୋଉ କ୍ୱାଲିଫିକେସନ ଆପଣ ଭରିଲେ, ସେଇ କ୍ୱାଲିଫିକେସନ ଆପଣ ଆସିଗଲା। 10thର ଆପଣ ଏଠି ଆସିଗଲା। ସେମିତି ଆପଣ ସବୁ ଭରିବେ। ଏଠି ଆପଣ ଯଦି ଏଡିଟ୍ କରିବାକୁ ଏଡିଟ୍ କରିପାରିବେ, ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି ଡିଲିଟ୍ ବି ଆପଣ କରିପାରିବେ। ଏଡିଟ୍ ଡିଲିଟ୍ ଆପଣଙ୍କ ଅପସନ୍ ଅଛି। ସେମିତି ଆପଣ ସବୁ ଆପଣଙ୍କର ସବୁ ଏକ୍ଜାମିନେସନ ଆପଣ ସବୁ ଭରିବେ। ଯାହା ଯାହା ସବୁ ଆପଣ କ୍ୱାଲିଫାଏ କରିଛନ୍ତି, କୋର୍ସ କରିଛନ୍ତି, ସେଟା ଆପଣ ଭରିବେ। ସିରିଏଲ ଭରିବେ। ଫାର୍ଷ୍ଟ 10th ଭରିବେ, +2 ଭରିବେ, +3 ଭରିବେ। ଆପଣ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ମାଷ୍ଟର ଡିଗ୍ରୀ ଭରିବେ। ସେମିତି ଆପଣ ଆଡ୍ ନ୍ୟୁ କ୍ୱାଲିଫିକେସନ ଆପଣ ଏଠି କ୍ଲିକ୍ କରି ଆପଣ ଭରିବେ। ସେମିତି ଆପଣ ଏଠି ଆପଣଙ୍କର 10th ଭରି ସାରିଲେ ତାପରେ +2 ଦେବେ। ଆପଣଙ୍କର ସାର୍ଟିଫିକେସନ ଆପଣ ଏଠି +2 HSC ଆପଣଙ୍କର ଆସିବ, ଆପଣ ସିଲେକ୍ଟ କରିବେ। ସବଜେକ୍ଟ ଆପଣ ଆର୍ଟସ, ସାଇନ୍ସ, କମର୍ସ ଯାହା ଆପଣ ଅଛି ଆପଣ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣ ଓଡ଼ିଶା ସିଲେକ୍ଟ କରିବେ। ବୋର୍ଡ ଆପଣଙ୍କର ଏଠି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ବୋର୍ଡ ଆସିବ। CHSE Odisha ଆପଣଙ୍କର ବୋର୍ଡ ଆସିବ। ଯଦି ଆପଣ CHSE Odisha ଆପଣ ହେଇଥିବ, Council of Higher Secondary Education Odisha ଆପଣ ହେଇଥିବ, ଚୁଜ୍ କରିବେ। ଯଦି ଆପଣ ଆଉ ଯାହା କାଉନସିଲ ଅଛି, ବୋର୍ଡ ଅଛି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ରେଜଲ୍ଟ ସେଟା ଆପଣ ପାସ୍ ସିଲେକ୍ଟ କରିବେ। ଗ୍ରେଡିଂ ସିଷ୍ଟମ ଆପଣ କ'ଣ ଥିଲା, ମାର୍କ, ସିଜିପିଏ, ଗ୍ରେଡ୍ ଆପଣ ଯାହା ଥିଲା ଆପଣ ଚୁଜ୍ କରିବେ। କେତେ ମାର୍କ ଆପଣ ରଖିଥିଲେ, ଟୋଟାଲ ମାର୍କ ଆପଣ କେତେ ଥିଲା, ପରସେଣ୍ଟେଜ ଆପଣ ଅଟୋମେଟିକ୍ କାଉଣ୍ଟ ହେଇ ଆସିବ। ଇୟର ଅଫ୍ ପାସିଂ, କେବେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସାର୍ଟିଫିକେଟ୍ ନମ୍ବର ଆପଣ ଦେବେ। ଆଟେମ୍ପ୍ଟ କେତେଟା ଆଟେମ୍ପ୍ଟ ଆପଣ ସେଇ ଏକ୍ଜାମଟାକୁ କ୍ଲିୟର କରିଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟ, ସପ୍ଲିମେଣ୍ଟାରୀ, କମ୍ପ୍ଲିମେଣ୍ଟାରୀ ଯାହା ଆପଣ ଏକ୍ଜାମ ପାସ୍ କରିଥିବେ ଆଟେମ୍ପ୍ଟରେ ଆପଣ ଚୁଜ୍ କରିବେ। ପାସିଂ ଡିଭିଜନ ଆପଣ କ'ଣ ଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯାହା ଆପଣ ଥିଲା ଆପଣ ଚୁଜ୍ କରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯଦି +2 ବି ଆପଣଙ୍କ ଏଠି ଆସିଗଲା, +2 ବି ଆପଣଙ୍କ ଆସିଗଲା। ସେମିତି ଆପଣ +3 ଭରିବେ। ଆଡ୍ ନ୍ୟୁ କ୍ୱାଲିଫିକେସନ ଆପଣ ଏଠି ଉପରେ କ୍ଲିକ୍ କରିବେ। ସେମିତି ଆପଣ ଏଠି ଆପଣଙ୍କର +3, ଯଦି ଆପଣ +3 କରିଛନ୍ତି +3 ଦେବେ। ଯାହା ଆପଣ କରିଛନ୍ତି ଆପଣ ହିସାବରେ ଆପଣ ଏଠି ଭରିବେ। ଯଦି ଆପଣଙ୍କର ଆଉ କିଛି କ୍ୱାଲିଫିକେସନ ଅଛି, ଆପଣ ହିସାବରେ ଆପଣ ଏଠି ଭରିବେ। +3 ଭରିବେ। ସେମିତି ଆପଣ +3ର ଆପଣ ଏଠି ବ୍ୟାଚଲର କ'ଣ ଆପଣ କରିଥିଲେ, କୋଉ ଡିଗ୍ରୀ ଆପଣ କରିଛନ୍ତି, BA, BSc ଯାହା ଆପଣ କରିଛନ୍ତି, ବିଟେକ୍ ଆପଣଙ୍କ ଯାହା ଆପଣ କରିଥିଲେ, ଆପଣଙ୍କ ହିସାବରେ ଆପଣ ଏଠି ଆସିଯିବ। ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯୋଉ ଡିଗ୍ରୀ ଆପଣ ସିଲେକ୍ଟ କରୁଛନ୍ତି, ସେଇ ଡିଗ୍ରୀ ଅନୁସାରେ ଆପଣ ଏଠି ସବଜେକ୍ଟ ଆପଣ ଏଠି ଆସିବ। ସବଜେକ୍ଟ ଆପଣ ସବଜେକ୍ଟ 1 ଆପଣ ଚୁଜ୍ କରିବେ। ଯାହା ଆପଣ ସବଜେକ୍ଟ 1 ଚୁଜ୍ କରିବେ, ସବଜେକ୍ଟ 2 ଚୁଜ୍ କରିବେ, ସବଜେକ୍ଟ 3 ଚୁଜ୍ କରିବେ। ସେମିତି ଆପଣ ସବଜେକ୍ଟ ଚୁଜ୍ କରିବେ। ତାପରେ ଆପଣ ଏଠି ଷ୍ଟେଟ୍, ଆପଣ ଏଠି ଓଡ଼ିଶା ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଆପଣ ଏଠି ବୋର୍ଡ, ୟୁନିଭର୍ସିଟି ନେମ୍ ଆପଣ ଶୋ କରିବ। ଯୋଉ ୟୁନିଭର୍ସିଟି ଆପଣ ପାସ୍ ଆଉଟ୍ ହେଇଥିବେ, ସେଇ ୟୁନିଭର୍ସିଟି ନେମ୍ ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ଏଠି ରେଜଲ୍ଟ ଷ୍ଟାଟସ୍ ଆପଣ କ'ଣ ଅଛି, ପାଷ୍ଟ ଆପିୟରିଂ, ଆପଣ ଏଠି ପାସ୍ ସିଲେକ୍ଟ କରିବେ। ଆପଣ ଆପିୟରିଂ କରିତେ ଆପିୟରିଂ ବି ସିଲେକ୍ଟ କରିପାରିବେ। ଗ୍ରେଡିଂ ସିଷ୍ଟମ ଆପଣ କ'ଣ ଥିଲା, ମାର୍କ, ସିଜିପିଏ, ଆପଣ ଗ୍ରେଡ୍ ଯାହା ଥିଲା ଆପଣ ସିଲେକ୍ଟ କରିବେ। ମାର୍କ ଅବଟେନ୍ ଆପଣ କେତେ ମାର୍କ ରଖିଛନ୍ତି, ଟୋଟାଲ ମାର୍କ ଆପଣ କେତେ ଥିଲା, ପରସେଣ୍ଟେଜ ଆପଣ ଅଟୋମେଟିକ୍ କାଉଣ୍ଟ ହେଇ ଆସିବ। ଇୟର ଅଫ୍ ପାସିଂ, ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, ସାର୍ଟିଫିକେଟ୍ ନମ୍ବର ଆପଣ ଏଠି ଏଣ୍ଟର କରିବେ। ସାର୍ଟିଫିକେଟ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ଏଠି ଫାର୍ଷ୍ଟ ଆଟେମ୍ପ୍ଟ, ସପ୍ଲିମେଣ୍ଟାରୀ, କମ୍ପ୍ଲିମେଣ୍ଟାରୀ ଆପଣ କେତେଟା ଆଟେମ୍ପ୍ଟ ଆପଣ କ୍ଲିୟର କରିଛନ୍ତି, ଆପଣ ଏଠି ଆଟେମ୍ପ୍ଟ ସିଲେକ୍ଟ କରିବେ। ପାସିଂ ଡିଭିଜନ ଆପଣ କ'ଣ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯାହା ଆପଣ ଡିଭିଜନ ଅଛି ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେମିତି ଆପଣଙ୍କର ଏଠି ଆପଣଙ୍କର 10th, +2, +3, ଆପଣଙ୍କର 10th, +2, graduation ଆପଣଙ୍କର ଆସିଗଲା। ଯଦି ଆପଣ ଆଉ କିଛି ଅଲଗା କୋର୍ସ କରିଛନ୍ତି, ସେମିତି ଆପଣ ଏଠି ଭରିବେ। ଆପଣ ଚାହୁଁନ୍ତି ଏଡିଟ୍ କରିବାକୁ ଏଡିଟ୍ କରିପାରିବେ, ଡିଲିଟ୍ କରିବାକୁ ଡିଲିଟ୍ ବି କରିପାରିବେ। ଆପଣ ଯଦି ଆଉ କିଛି ଅଲଗା କୋର୍ସ କରିଛନ୍ତି, ଆଡ୍ ନ୍ୟୁ କ୍ୱାଲିଫିକେସନ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର କ୍ୱାଲିଫିକେସନ ଆପଣ ଆଡ୍ କରିପାରିବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଏଜୁକେସନ କ୍ୱାଲିଫିକେସନ ଆପଣ ଏଠି ଗ୍ରୀନ୍ ହେଇଗଲା, ଆପଣ ସେଭ୍ ହେଇଗଲା। ତାପରେ ଆପଣ ଏଠି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଆପଣ ଭରିବେ। Do you have any work experience in private, government or semi government organization in chronological order? ଆପଣ ଯଦି କିଛି ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ କି ସେମି ଗଭର୍ଣ୍ଣମେଣ୍ଟ ଆପଣ ଯଦି ୱାର୍କ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଏଠି ନୋ ରେକର୍ଡ ଫାଉଣ୍ଡ ଆପଣ ଶୋ କରିବ। ଆପଣ ଏଠି ଆଡ୍ ୱାର୍କ ଏକ୍ସପିରିଏନ୍ସ, ଆପଣ ଏଠି ଆଡ୍ ୱାର୍କ ଏକ୍ସପିରିଏନ୍ସ ଉପରେ କ୍ଲିକ୍ କରିବେ। ଆଡ୍ ୱାର୍କ ଏକ୍ସପିରିଏନ୍ସ କ୍ଲିକ୍ କଲା ପରେ ଆପଣଙ୍କ ଏଠି ସିରିଏଲ ୱାଇଜ ଭରିବେ, ଯାହା ଆପଣ ଏକ୍ସପିରିଏନ୍ସ ଅଛି ସିରିଏଲ ୱାଇଜ ଆପଣ ସବୁ ଭରିବେ। ସିଲେକ୍ଟ ଏମ୍ପ୍ଲୟ, ଆପଣ ଏଠି କାମ କରୁଛନ୍ତି ପାଷ୍ଟ ନା ପ୍ରେଜେଣ୍ଟରେ ଅଛନ୍ତି ନା ଆପଣ ଛାଡ଼ି ଦେଇଛନ୍ତି, ଆପଣ ହିସାବରେ ଚୁଜ୍ କରିବେ। ଇନଷ୍ଟିଚ୍ୟୁଟ, ଡିପାର୍ଟମେଣ୍ଟ, ଅର୍ଗାନାଇଜେସନ, ଆପଣଙ୍କ ଅର୍ଗାନାଇଜେସନ ନେମ୍ ଆପଣ ଏଣ୍ଟର କରିବେ। କୋଉ ପୋଷ୍ଟରେ ଆପଣ ଥିଲେ, ନେମ୍ ଅଫ୍ the post ଆପଣ ଦେବେ। ଏକ୍ସପିରିଏନ୍ସ ଟାଇପ୍, ଆପଣ ଏଠି ଆପଣଙ୍କର ସିଲେକ୍ଟ କରିକି ଆପଣ ଏଠି ଆଡମିନିଷ୍ଟ୍ରେଟିଭ, ବ୍ୟାଙ୍କିଂ, କ୍ଲରିକାଲ ଯେଉଁ ପୋଷ୍ଟ ଆପଣ ଥିଲେ ଆପଣ ଏଠି ଚୁଜ୍ କରିବେ। କେବେ ଆପଣ ଜଏନିଂ କଲେ ଆପଣ ଏଠି ଆସିଯିବ। ଆପଣ ଯଦି ପ୍ରେଜେଣ୍ଟ ସିଲେକ୍ଟ କରିଦେବେ, କେବେ ଆପଣ ଜଏନିଂ କରି ଆସିବ। ଆପଣ ଯଦି ପାଷ୍ଟ କରିବେ, ତାହେଲେ ଆପଣ ଏଠି ଜଏନିଂ ଡେଟ୍, ଆପଣ ଲିଭ୍ ଡେଟ୍ ଆପଣ ଏଠି ଆସିଯିବ। କେବେ ଆପଣ ଜଏନିଂ କଲେ, କେବେ ଆପଣ ଛାଡ଼ିଲେ, ଏଠି ଆପଣଙ୍କ କାଉଣ୍ଟ ହେଇ ଆସିଯିବ। କେତେ ବର୍ଷ, କେତେ ମାସ, କେତେ ଦିନ ଆପଣ କାଉଣ୍ଟ ହେଇ ଆସିଯିବ। ଅର୍ଗାନାଇଜେସନ ଟାଇପ୍ ଆପଣ କ'ଣ ଥିଲା, ସେଣ୍ଟ୍ରାଲ ପିଏସ୍ୟୁ, ପ୍ରାଇଭେଟ, ଆପଣ ଯାହା ଥିଲା ଆପଣ ହିସାବରେ ଆପଣ ଚୁଜ୍ କରିବେ। ତାପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଏକ୍ସପିରିଏନ୍ସଟା ଆପଣ ଏଠି ଆଡ୍ ହେଇଯିବ। ଯେତେବେଳେ ଆପଣ ଏକ୍ସପିରିଏନ୍ସ ଅଛି, ସେମିତି ସେଇ ହିସାବରେ ଆପଣ ଏଠି ଆଡ୍ ୱାର୍କ ଏକ୍ସପିରିଏନ୍ସରେ କ୍ଲିକ୍ କରିକି ଆପଣ ଏଠି ଆଡ୍ କରିନେବେ। ଯଦି ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ କିଛି ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଅପଲୋଡ ପ୍ରୋଫାଇଲ ଡକୁମେଣ୍ଟସ, ଆପଣଙ୍କର ଯାହା ଯାହା ସବୁ ଡକୁମେଣ୍ଟ ସବୁ ଅପଲୋଡ କରିବାର ଅଛି, ଆପଣ ଏଠି ଶୋ କରିବ। ଆପଣଙ୍କର ଷ୍ଟାଟସ୍ ଆପଣ ଏଠି ପେଣ୍ଡିଂ ଶୋ କରିବ। ଆପଣ ଆକ୍ସନ ଉପରେ ଆପଣ ଏଠି ସବୁ ଅଛି। ପାନ୍ କାର୍ଡ ଯଦି ଆପଣ ଦେଇଥିବେ କି ଡ୍ରାଇଭିଂ ଲାଇସେନ୍ସ ଦେଇଥିବେ, ଭୋଟର ଆଇଡି କାର୍ଡ ଦେଇଥିବେ, ଆପଣ ଏଠି ଏଇ ଯୋଉ ଆପଣ ଦେଖୁଛୁ ଅପଲୋଡ ବଟନ, ଆରି ଉପରେ କ୍ଲିକ୍ କରି ଆପଣ ଏଠି ଯାହା ଆପଣଙ୍କ ଡକୁମେଣ୍ଟ ଅଛି ଆପଣ ଏଠି ଅପଲୋଡ କରିବେ। କାଷ୍ଟ ସାର୍ଟିଫିକେଟ, କାଷ୍ଟ ପାଇଁ ଯଦି ଆପଣ ରିଜର୍ଭ ଥିବେ, ତାହେଲେ ଆପଣ ଏଠି କାଷ୍ଟ ସାର୍ଟିଫିକେଟ ଆପଣ ଏଠି ଅପଲୋଡ କରିବେ। ଆପଣ 10th ସାର୍ଟିଫିକେଟର, ଆପଣ 10th certificate, ଆପଣ ସାର୍ଟିଫିକେଟ ଅପଲୋଡ କରିବେ, ମାର୍କସିଟ୍ ଅପଲୋଡ କରିବେ। +2ରେ ଆପଣ ସାର୍ଟିଫିକେଟ, ମାର୍କସିଟ୍ ଅପଲୋଡ କରିବେ। ବ୍ୟାଚଲର ଡିଗ୍ରୀର ଆପଣ ଏଠି ସାର୍ଟିଫିକେଟ ଅପଲୋଡ କରିବେ ଆଉ ମାର୍କସିଟ୍ ଆପଣ ଏଠି ଅପଲୋଡ କରିବେ। ଯାହା ଆପଣ କ୍ୱାଲିଫିକେସନ ଦେଇଥିବେ, ସେଇ ଅନୁସାରେ ଆପଣ ଏଠି ସବୁ ସାର୍ଟିଫିକେଟ ଆଉ ମାର୍କସିଟ୍ ଆପଣ ଏଠି ଅପଲୋଡ କରିବାକୁ ପଡ଼ିବ। ଆପଣଙ୍କ ହିସାବରେ ଆପଣ ଏଠି ଅପଲୋଡ କରିବେ। ତାପରେ ଆପଣ ଏଠି ସବୁ ଡକୁମେଣ୍ଟ ଅପଲୋଡ ହେଇସାରିଲା ପରେ ଆପଣ ଏଠି ଅପଲୋଡ ଷ୍ଟାଟସ୍ ଆପଣ ଅପଲୋଡ ହେଲେ ଆପଣ ଶୋ କରୁଛି। ଆପଣ ଏଠି ଏଇ ଯୋଉ ଆପଣଙ୍କର ଆଇ ଆପଣ ଶୋ କରୁଛି, ଆଇ ଉପରେ କ୍ଲିକ୍ କରି ଆପଣଙ୍କର ଯୋଉ ଡକୁମେଣ୍ଟସ ଅପଲୋଡ କରିଛନ୍ତି, ଆପଣ ଏଠି ପ୍ରିଭ୍ୟୁ କରି ଦେଖିପାରିବେ। ଏଠି ଆପଣ ସାର୍ଟିଫିକେଟ ନମ୍ବର ସବୁ ଆପଣ ଶୋ କରୁଥିବ। ତାପରେ ଆପଣ ଏଠି ସେଭ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଅପଲୋଡ ଇମେଜ, ଆପଣ ଏଠି ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର ଆଉ ଆପଣଙ୍କର ଥମ୍ ଇମ୍ପ୍ରେସନ ଆପଣ ଏଠି ଅପଲୋଡ କରିବେ। ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କର ଫଟୋଗ୍ରାଫ ଅପଲୋଡ କରିବେ। ଫଟୋଗ୍ରାଫର ସାଇଜ ଥିବା ଦରକାର, ମ୍ୟାକ୍ସିମମ୍ ସାଇଜ ଥିବା ଦରକାର 150 KB। ଆପଣ ମ୍ୟାକ୍ସିମମ୍ ସାଇଜ ଆପଣ ସପୋର୍ଟ କରିବ। 150 ଉପରକୁ ହେଲେ ଆପଣ ଏଠି ଅପଲୋଡ ହବନି। ଆପଣ 150, ମ୍ୟାକ୍ସିମମ୍ 150 KB ଆପଣ ରଖିପାରିବେ। ସେମିତି ଆପଣଙ୍କ ସିଗ୍ନେଚର ଆପଣ ଏଠି ଅପଲୋଡ କରିବେ। ସିଗ୍ନେଚର ସାଇଜ ବି ଆପଣ ସେମ୍ ଆପଣ ରହିବ, ମ୍ୟାକ୍ସିମମ୍ ସାଇଜ ଆପଣ ସେମ୍ ରହିବ। ବ୍ରାଉଜ ଉପରେ କ୍ଲିକ୍ କରି ଆପଣ ସିଗ୍ନେଚର ଅପଲୋଡ କରିବେ। ଥମ୍ ଇମ୍ପ୍ରେସନ ଆପଣ ଅପଲୋଡ କରିବେ। ଆପଣଙ୍କର ବ୍ରାଉଜ ଫିଚର କଲି ବ୍ରାଉଜ, ଆପଣ ଏଠି ଆପଣଙ୍କ ଥମ୍ ଇମ୍ପ୍ରେସନ ଅପଲୋଡ କରିବେ। ବ୍ରାଉଜ ଉପରେ କ୍ଲିକ୍ କରି ଆପଣ ଥମ୍ ଇମ୍ପ୍ରେସନ ଅପଲୋଡ କରିବେ। ସବୁ ଅପଲୋଡ କରିସାରିଲା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଶୋ କରିବ, ଗ୍ରୀନ୍ ଟିକ୍ ହେଇଯିବ। ଏଠି ଆପଣ ଶୋ କରିବ, "Now you can apply to the post through applicant section, apply section." ଆପଣ ଯାଇ ଆପଣଙ୍କର ଆପ୍ଲିକାଣ୍ଟ ସେକ୍ସନ, ଆପ୍ଲାଏ ସେକ୍ସନ ଆପଣ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଡିଟେଲ୍ସ ସବୁ ଆପଣ ଭରିଦେବେ। ତାପରେ ଆପଣ ଏଠି ଆପଣ ଉପରୁ ଉପରୁ ସ୍କ୍ରୋଲ କରିବେ। କରୁଛି ଆପ୍ଲିକେସନ, ଏଠି ଆପଣ ଶୋ କରୁଛି ଆପ୍ଲିକାଣ୍ଟ ସେକ୍ସନ। ଆପ୍ଲିକାଣ୍ଟ ସେକ୍ସନ ଆପଣ ଶୋ କଲା ପରେ ଆପଣ ଏଠି ଶୋ କରୁଛି ଆପ୍ଲାଏ ସେକ୍ସନ। ଆପ୍ଲାଏ ସେକ୍ସନ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ସେକ୍ସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଆପଣ ଫଟୋ ଆସିଯିବ। ଆପଣ ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ସର୍ଭିସ, ଆପଣ ଏଠି ଏଇ ପୋଷ୍ଟ ଆପ୍ଲାଏ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଓଡ଼ିଶା Municipal Administration Service Group A, Group B post ଆପଣ ଶୋ କରିବ। ଆଡଭର୍ଟାଇଜ ନମ୍ବର ବି ଆପଣ ଶୋ କରିବ। ଆପଣ ଏଠି ରେଜିଷ୍ଟ୍ରେସନ ଆଣ୍ଡ ଆପ୍ଲିକେସନ ଡିଟେଲ୍ସ, ଆପଣ ଯୋଉ ରେଜିଷ୍ଟ୍ରେସନ କରିଥିବେ, ଏଟା ଆପଣ ଶୋ କରିବ। ଆପଣ ଏଠି ତଳକୁ ତଳକୁ ସ୍କ୍ରୋଲ କରିବେ, ଭଲ ଭାବେ ଚେକ୍ ଆଉଟ୍ କରିନେବେ। ଆପଣ ଏଠି ଆପଣଙ୍କର ଫଟୋ, ସିଗ୍ନେଚର ଆପଣ ଏଠି ଶୋ କରିବ। ଯାହା ଯାହା ସବୁ ଆପଣ ଭରିଥିବେ, ସେଟା ଆପଣ ସବୁ ଶୋ କରିବ। ଚେକ୍ ଆଉଟ୍ ସବୁ କରିନେବେ। ଏଜୁକେସନ କ୍ୱାଲିଫିକେସନ ଆପଣ ଶୋ କରୁଛି। ଏକ୍ଜାମ ସିଟି, ଆପଣଙ୍କର ଏକ୍ଜାମ କୋଉ ଏରିଆରେ ଆପଣ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣଙ୍କର ଏକ୍ଜାମ ସିଟି ଆପଣ ଚୁଜ୍ କରିବେ। ଯୋଉ ଏରିଆରେ ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଆପଣଙ୍କର ଏକ୍ଜାମ ସିଟି ଆପଣ ଏଠି ଚୁଜ୍ କରିବେ। Your preferred post sequence, ଆପଣ ଏଠି ଆପଣଙ୍କର ପୋଷ୍ଟ ସିକ୍ୱେନ୍ସ ଆପଣ ଏଠି ଦେଇପାରିବେ। ଏଠି ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ରହିଛି, ସେକେଣ୍ଡରେ ଆପଣ ଏ ରହିଛି। ଆପଣ ଏଠି ଆପଣ ଚେଞ୍ଜ କରିପାରିବେ। ଏଠି ଆପଣ ଆପଣଙ୍କର ପ୍ରିଫରେନ୍ସ ଆପଣ ଚେଞ୍ଜ କରିପାରିବେ। ଏଠି ଆପଣଙ୍କର ପଏଣ୍ଟର ନେବେ, ପଏଣ୍ଟରକୁ ଆପଣଙ୍କର ରଖିବେ, ଆପଣ ଡ୍ରାଗ୍ କରିବେ, ଡ୍ରାଗ୍ କରି ଆପଣଙ୍କର ଉପରକୁ ନେଇପାରିବେ, ଏମିତି ଆପଣ ତଳକୁ ବି ଆପଣ ନେଇପାରିବେ। ସେଇ ଅନୁସାରେ ଆପଣ ଏଠି ଆପଣଙ୍କର ପ୍ରିଫରେନ୍ସ ଆପଣ ଏଠି ସିଲେକ୍ଟ କରିବେ। ଯେମିତି ମୁଁ ସିଲେକ୍ଟ କରୁଛି, ସେମିତି ଆପଣ ଏଠି ଆପଣଙ୍କର ପ୍ରିଫରେନ୍ସ ଆପଣ ସିଲେକ୍ଟ କରିଦେବେ। Certificate for computer application. Do you have computer qualification certificate, diploma, degree from a recognized college or institution? ଆପଣ କମ୍ପ୍ୟୁଟର କୋର୍ସ ଆପଣ କରିଛନ୍ତି, ଯଦି ଆପଣଙ୍କ ସାର୍ଟିଫିକେଟ ଅଛି କମ୍ପ୍ୟୁଟରର, ଡିପ୍ଲୋମା, DCA କରିଛନ୍ତି, PGCA କରିଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣ ଏଠି "Please upload certificate in support of computer qualification." ଆପଣ କମ୍ପ୍ୟୁଟର କ୍ୱାଲିଫିକେସନ, କମ୍ପ୍ୟୁଟର ଉପରେ ନଲେଜ ଆପଣ ଅଛି, ଆପଣ ଯୋଉ କୋର୍ସ କରିଛନ୍ତି, ତାର ଆପଣ ସାର୍ଟିଫିକେଟ ବ୍ରାଉଜ ଉପରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ ଆପଣ ଏଠି ଅପଲୋଡ କରିବେ। ଯଦି ଆପଣ କରିନଥିବେ, ନୋ ଉପରେ ଆପଣ ଏଠି କ୍ଲିକ୍ କରିବେ। ସେଲ୍ଫ ଡିକ୍ଲାରେସନ ଯାହା ଆପଣ ରହିଛି, ସେଲ୍ଫ ଡିକ୍ଲାରେସନ ଆପଣ ଭଲ ଭାବେ ସବୁ ପଢ଼ିନେବେ। ଅଣ୍ଡରଟେକିଂ ଯୋଉ ରହିଛି, ଅଣ୍ଡରଟେକିଂ ଆପଣ ପଢ଼ିଦେବେ। ଏଠି ଆପଣଙ୍କ ଅଣ୍ଡରଟେକିଂ ଉପରେ ଆପଣ ଟିକ୍ କରିବେ। ଟିକ୍ କରି ତଳୁ ତଳୁ ସ୍କ୍ରୋଲ କରିବେ। ତାପରେ ଆପଣ ଏଠି ସବମିଟ୍ ଆପ୍ଲିକେସନ ଉପରେ ଆପଣ ଏଠି କ୍ଲିକ୍ କରିବେ। ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଶୋ କରୁଛି, "Once the application is submitted, no changes can be made. Press OK to continue, else press cancel." ଆପଣ ସବୁ ଠିକଠାକ ଚେକ୍ ଆଉଟ୍ କରିନେଲେ। ଯଦି ଆପଣ ସବୁ ଠିକଠାକ କରିଛନ୍ତି, ଠିକଠାକ ଫର୍ମ ଫିଲ୍ଅପ୍ ଭରିଛନ୍ତି, ତାହେଲେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଯଦି ଆପଣ ମୋଡିଫାଇ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇ କ୍ୟାନସେଲ ଉପରେ କ୍ଲିକ୍ କରି ଆପଣ ତାକୁ ମୋଡିଫାଇ କରିପାରିବେ। ଯଦି ଆପଣ ଥରେ ସବମିଟ୍ କରୁଛନ୍ତି, ନେକ୍ସଟ ଟାଇମ୍ ଆଉ ଆପଣ ଏଡିଟ୍ କରିପାରିବେନି। ଭଲ ଭାବରେ ଚେକ୍ ଆଉଟ୍ କରିନେ ତାପରେ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଆପଣ ସବମିଟେଡ୍ ଶୋ କରିବ। ଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରି ଆପଣ ଆପ୍ଲିକେସନଟା ଆପଣ ଡାଉନଲୋଡ୍ କରିପାରିବେ। ଆପଣ ଯଦି ଆପ୍ଲିକେସନ କ୍ୟାନସେଲ କରିବାକୁ ଚାହୁଁଛନ୍ତି, କ୍ୟାନସେଲ ବି ଆପଣ କରିପାରିବେ। ହଲ୍ ଟିକେଟ୍ ଆପଣ ଏଠି ଆସିଯିବ। ହଲ୍ ଟିକେଟ୍ ଆପଣଙ୍କର ଆସିବ। ଯଦି ଆପଣ ପେମେଣ୍ଟ କିଛି ତ ଆପଣ ନାହିଁ, ପେମେଣ୍ଟ କରିଥିଲେ ଆପଣ ରିସିପ୍ଟ ଶୋ କରିଥାନ୍ତା। ଆପଣ ତ ହଲ୍ ଟିକେଟ୍ ଆଡମିଟ୍ କାର୍ଡ ଯେତେବେଳେ ଆସିବ, ଆପଣ ଏଠି ଆଡମିଟ୍ କାର୍ଡ ଆପଣ ଏଠି ଡାଉନଲୋଡ୍ କରିପାରିବେ। ଏଠି ଆପଣ ଆପଣଙ୍କ ଭ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରି ଆପଣ ଆପ୍ଲିକେସନଟା ଆପଣ ଭ୍ୟୁ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନଟା ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବେ ଚେକ୍ ଆଉଟ୍ କରିନେବେ। ତାପରେ ଆପଣ ତଳ ତଳ ସ୍କ୍ରୋଲ କରିବେ, ଆପଣ ଏଠି ପ୍ରିଣ୍ଟ ଆପ୍ଲିକେସନ ଆପଣ ଶୋ କରୁଛି। ପ୍ରିଣ୍ଟ ଆପ୍ଲିକେସନ ଉପରେ ଆପଣ ଏଠି କ୍ଲିକ୍ କରିବେ। ପ୍ରିଣ୍ଟ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ପ୍ରିଣ୍ଟ କରିବାକୁ ଅପସନ ଆସିବ। ଆପଣ ଆପ୍ଲିକେସନ ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। କହୁଛି OPSC ର ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସର ପୋଷ୍ଟ ସବୁ ଆପଣ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।